ଗ୍ୟାସ ଲିକ୍ ହୋଇ ଦୁର୍ଘଟଣା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଗଡ଼ା ଗ୍ରାମର ଦୟାନିଧି ଦାସ, ଯିଏକି ଜଣେ ବହୁତ ଗରିବ ଲୋକ, କୌଣସି ଏକ କାରଣରୁ ତାଙ୍କ ଘରେ ରୋଷେଇ କରୁଥିବା ଅବସ୍ଥାରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ ଲିକ୍ ହୋଇ ଘରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ସେହି ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସଙ୍ଗେ ସଙ୍ଗେ ରହୁଥିବା ବାସଗୃହକୁ ଧରିଥିଲା। ଫଳରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଦୟାନିଧି ଦାସ ପୋଡ଼ି ଯାଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ରନ୍ଧା ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ବଗଡ଼ା ପଞ୍ଚାୟତର କେନ୍ଦ୍ରାପଡ଼ା ଜିଲ୍ଲା। ଘର ଗ୍ୟାସ୍ ଲିକ୍ କରିବାରୁ ନୂଆ ଗ୍ୟାସ୍ ଆଣିଥିଲା, ଲଗେଇବାର ଅନିୟମିତତା ହଉ କିମ୍ବା ଗ୍ୟାସ୍ ଲିକ୍ କରିବାରୁ ଘରଟା ଲାଗିଛି।
ଆଜ୍ଞା।
କ'ଣ କ୍ଷତି ହେଇଛି ଆପଣଙ୍କର?
ଘର ସର୍ବସ୍ୱ ପୋଡ଼ିଯାଇଛି, ନଗଦ ଟଙ୍କା ସେ ଘର ଛାତ ପକେଇବା ନେଇକି ଆଣି ରଖିଥିଲେ ବି ଟଙ୍କା ପୋଡ଼ିଯାଇଛି।
କ୍ଷତି ତ ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ। ବିଲ୍ ଇନ୍ଦିରା ଆବାସର ପଇସା ଆଣିଥିଲି, ରଖିଥିଲି ପଇସା, କିନ୍ତୁ ହେଲେ ସବୁ ଯାକ ପୋଡ଼ି ପାଡ଼ି ଯାଇଛି।
ସବୁ ତ କିଛି ଘରୁ ବାହାରିନି, ଗୋଟିଏ ଜିନିଷ ବି କିଛି।
ଆଶା ଆଉ କ'ଣ କରିବି? ମୋର ତ ଯାହା ଯାଇଛି ଅସୁବିଧା ଅନୁସାରେ ସରକାର ତ ଦେଇପାରିବନି, ଆଉ ତାକୁ ମୁଁ ଆଶା କ'ଣ କରିପାରିବି? ମୋର ଯେମିତି ସବୁ ଯାଇଛି।
Ratiranjan Jena, golden charitable trust.
ଆଜି କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଏଇ ଦୟାନିଧି ଦାସଙ୍କ ଘର କାଲି ଗ୍ୟାସ୍ ଟାଙ୍କି ଫାଟି ପଡ଼ିଯାଇଛି, ତାଙ୍କୁ କିଛି ରାସନ ସାମଗ୍ରୀ ସାହାଯ୍ୟ ହେଲା ଆମ ଗୋଲ୍ଡେନ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ।